ଜୟ ଜଗନ୍ନାଥ। କାର୍ତ୍ତିକ ଏକ ପବିତ୍ର ଧର୍ମ ମାସ। ଏଇ ଧର୍ମ ମାସରେ ଆପଣମାନେ ଧର୍ମ ଟିକେ କରନ୍ତୁ। ଏଇ ମାସରେ ଯେତିକି ଦାନ ଧର୍ମ କରିବା ସହିତ ଟିକେ ତୁଳସୀ ଗଛକୁ ପ୍ରଦକ୍ଷିଣା କରିବାକୁ ପଡ଼ିବ। ତୁଳସୀକି ଟିକେ ଆପଣ ପୂଜା କରୁଥିବେ, ଲିପା ପୋଛା ଟିକେ କରୁଥିବେ। ତୁଳସୀ ମୂଳେ ଯାହା ଆପଣ ଦୈନିକ ଦେଖିବେ, ଧୂପକାଠି ଦେଇ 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 ତୁଳସୀ ମୂଳେ ସେ ଧୂପକାଠି ଗୁଡ଼ା କଣ୍ଟା ଭଳିଆ ଗେଞ୍ଜି ହେଇଯାଉଥିବ। ଆପଣ ଦେଖିବେ, ଆପଣ ପରିବାରରେ ସେମିତି ଦୁଃଖ କଷ୍ଟ ଲାଗି ରହିବ। ଜଣଙ୍କ କଥା ଜଣକୁ ହିଁ କଷ୍ଟ ଲାଗିବ। ତୁଳସୀ ଗଛକୁ ଟିକେ ପରିଷ୍କାର କରିବେ। ତା ମୂଳରୁ ସବୁ ଧୂପକାଠିର ଯେତିକି କାଠି ଗେଞ୍ଜିଛନ୍ତି ତାକୁ କାଢ଼ିବେ, ତାକୁ ସବୁ ପରିଷ୍କାର ପରିଚ୍ଛନ୍ନ କରିବେ, ଟିକେ ଲିପା ପୋଛା କରିବେ। ତା ଦେହରେ ଗୋଟିଏ ଭଲ କପଡ଼ାଟିଏ, ନୂଆ କପଡ଼ାଟିଏ ବାନ୍ଧିବେ। ଯେଉଁମାନଙ୍କର ଟିକେ କଲର୍ ଦେବା କଥା, ଏଇ ମାସରେ କଲର୍ ଦେବେ। ଆଉ ତାକୁ ଲିପା ପୋଛା କରିସାରିଲା ପରେ, ଯେଉଁମାନେ ମାଟିରେ ତ କରିଛନ୍ତି ଅତି ସୁନ୍ଦର, ଲିପା ପୋଛା କରିସାରିଲା ପରେ ଯେଉଁମାନେ ଚାହିଁବେ ସବୁଦିନ ମାସ ସାରା ମୁର୍ଜ ପକାଇ ପାରିବେ। କିନ୍ତୁ ଦୀପଟିଏ ନିଶ୍ଚିତ ଦେବେ। ସକାଳେ ଦିଅନ୍ତୁ କି ସନ୍ଧ୍ୟାରେ ଦିଅନ୍ତୁ କି ସକାଳେ ସଞ୍ଜରେ, ଉଭୟ ସମୟରେ ଦିଅନ୍ତୁ, କିନ୍ତୁ କାର୍ତ୍ତିକ ମାସରେ ତୁଳସୀ ମୂଳେ ଦୀପଦାନ ଦେବେ। ଆଉ ଇଏ ତୁଳସୀକି ଆପଣ ନଖରେ କେବେ ଛିଣ୍ଡେଇବେ ନାହିଁ। ନଖରେ ଛିଣ୍ଡେଇଲେ ଟିକେ ଆମକୁ ଦୋଷ ଲାଗିଯାଏ। ତୁଳସୀ ନଖରେ ଛିଣ୍ଡେଇବା ଅନୁଚିତ, ଲେଖା ହେଇଛି ଯାହା। ଆଉ ତୁଳସୀ ମୂଳେ ପ୍ରଦକ୍ଷିଣା କଲେ ବହୁ ପୁଣ୍ୟ ହୋଇଥାଏ। କେବେ ନା କାର୍ତ୍ତିକ ମାସରେ ପ୍ରଦକ୍ଷିଣା କରିବେ। ଯାନି କାନି ଚ ପାପାନି ଜ୍ଞାତ ଜ୍ଞାତ କୃତାନି ଚ ତାନି ସର୍ବାଣୀ ନଶ୍ୟନ୍ତି ପ୍ରଦକ୍ଷିଣା ପଦେ ପଦେ। ଟିକେ ପ୍ରଦକ୍ଷିଣା ଆପଣ କରିଦେଉଥିବେ। ଡାହାଣ ପଟୁଆ ବୁଲିବେ। ବହୁତ ସମୟରେ ବାଁ ପଟୁଆ ଆପଣ ବୁଲି ପଡ଼ନ୍ତି, କିନ୍ତୁ ଡାହାଣ ପଟୁଆ ବୁଲିବେ। ମା ପଚାରୁଛନ୍ତି, ଦେବୀ ସତ୍ୟଭାମା ପଚାରୁଛନ୍ତି କାହାକୁ ନା ପ୍ରଭୁଙ୍କୁ। ପ୍ରଭୁଙ୍କୁ ପଚାରୁଛନ୍ତି, ପ୍ରଭୁ, କ'ଣ ଏମିତି ତୁଳସୀଟାରେ ରହିଛି ବା ସେ ତୁଳସୀ ପତ୍ର ଗୋଟିଏ ପଡ଼ିଲା, ତୁମେ ଏପଟ ପଲାରେ ବସିଥିଲ, ପତ୍ର ଉଠିଗଲା, ଆମେ 8 ଜଣ ବସିଲୁ, ପଲାଟିଏ ଉଠିପାରିଲା ନାହିଁ, କ'ଣ ଏମିତି ତା'ର ମହାତ୍ମ୍ୟ କି? ଭଗବାନ କହୁଛନ୍ତି, ଏବେ ତୁଳସୀ ଧର୍ମ ଶୁଣ, ସେ ବୃକ୍ଷ ସାତ୍ವಿକ ଲକ୍ଷଣ, ତୁଳସୀ ଆରାଧିବ ଯେହୁ, ତାଙ୍କ ସୁକୃତ ଫଳ କହୁ। ତୁଳସୀ ପ୍ରଦକ୍ଷିଣ କଲେ କି ପୁଣ୍ୟ ଅନ୍ୟ ତୀର୍ଥ ଗଲେ। ପ୍ରଭୁ କହୁଛନ୍ତି, ତୁଳସୀଙ୍କି ଯଦି ପ୍ରଦକ୍ଷିଣା କରାଯିବ, ଅନ୍ୟ ତୀର୍ଥ ଗଲେ ମଧ୍ୟ ସେତିକି ଲାଭ ମିଳିବ ନାହିଁ। କହିଲେ, କ'ଣ ଏମିତି ସେ ତୁଳସୀ ପାଖରେ ଥିଲା? ଏଇଠି ପ୍ରଭୁ ଟିକେ ବୁଝେଇଲେ, କହିଲେ, ହେ ଦେବୀ, ଯେଉଁ ଗୁଣବତୀ ଥିଲା, ସେ ଗୁଣବତୀ ଯିଏ ଥିଲା ଦେବଶର୍ମାଙ୍କର ଝିଅ, ସିଏ କାର୍ତ୍ତିକ ମାସରେ କେବଳ ତୁଳସୀ ହିଁ ପୂଜା କରୁଥିଲା, ତୁଳସୀ ହିଁ ଆରାଧନା କରୁଥିଲା, ତୁଳସୀ ପାଖରେ ହିଁ ଦୀପଦାନ କରୁଥିଲା, ଯାହା ଫଳରେ ତାକୁ ବୈକୁଣ୍ଠ ପ୍ରାପ୍ତି ମିଳିଥିଲା। ଦେବୀ ସତ୍ୟଭାମା କହିଲେ, ଆଉ ତାର ଯେଉଁ ସ୍ୱାମୀ, ତାର ଯେଉଁ ବାପା, ତାଙ୍କର କ'ଣ ଲାଭ ହେଲା? ନାଇଁ, ଇଏ ଝିଅଟି କରିବା ଦ୍ୱାରା ୟାର ଯେଉଁ ସ୍ୱାମୀ ଇଏ ଚାଲି ଯାଇଥିଲେ, ଯାହାକୁ ରାକ୍ଷସ ଖାଇ ଯାଇଥିଲେ, ସ୍ୱାମୀ ଆଉ ବାପା, ଇଏ ପୁରା ପୁଣି ତା ବାପା ଯିଏ ଥିଲେ ସିଏ ପୁଣି ସତ୍ରାଜିତ ହେଇକିରି ପୁଣି ଥରେ ଆସିଲେ ଯେ ଏବେ ଏଇ ଜନ୍ମରେ ଯିଏ ତୁମର ପିତା ଅଛନ୍ତି, ପୂର୍ବ ଜନ୍ମରେ ସିଏ ତୁମର ପିତା ଥିଲେ, ଏଇ ଜନ୍ମରେ ସିଏ ତୁମର ପିତା ହେଇକି ଆସିଛନ୍ତି। ଆଚ୍ଛା, ଆଉ ଯିଏ ମୋ ସ୍ୱାମୀ ଥିଲେ, ଯେ ସେପଟରେ ଗୁଣବତୀର ଯିଏ ସ୍ୱାମୀ ଚନ୍ଦ୍ରହୋତ୍ର, ନାଇଁ, ଏଇ ଜନ୍ମରେ ସେ ଭକ୍ତ ଅକ୍ରୁର ହେଇକି ଆସିଛି। ଜଣକର ପୁଣ୍ୟରେ 3 ଜଣ ଯାକ ଲାଭବାନ ହେଇଛନ୍ତି ତୁଳସୀ ପୂଜା କରି। ଆଚ୍ଛା, ଆଉ କ'ଣ ହେଇଛି ନା ଇଏ ତୁଳସୀ କିଏ ସେ? କିଏ ସେ ତୁଳସୀ ହେଲା, କ'ଣ ହେଲା ତାର ଏତେ ମହାତ୍ମ୍ୟ? ପ୍ରଭୁ କହିଲେ, ତୁଳସୀ ଇଏ ଜଣେ ଥିଲେ ଯିଏ ଜଳନ୍ଧର। ଜଳନ୍ଧରର ସ୍ତ୍ରୀ ନାଁ ହେଉଛି ବୃନ୍ଦା। ଇଏ ବୃନ୍ଦା ହେଉଛି କାଳନେମିର ଝିଅ। କାଳନେମିର ଝିଅ ବୃନ୍ଦାବତୀ ତାର ଏତେ ସତୀତ୍ୱ ଥିଲା, ଏତେ ପତିବ୍ରତା ଥିଲା, ଏତେ ଗୁଣୀ ଥିଲା, ଏକ ପତିବ୍ରତ ସେ ଧର୍ମକୁ ଗ୍ରହଣ କରିଥିଲା, ଯାହାଫଳରେ ଇଏ ଯେଉଁ ଜଳନ୍ଧର, ଇଏ ଜଳନ୍ଧର କେମିତି ଜନ୍ମ ହେଇଥିଲା ନା, ଦିନେ ପ୍ରଭୁ କହୁଛନ୍ତି କାହାକୁ ନା ଦେବୀ ସତ୍ୟଭାମାକୁ କହୁଛନ୍ତି, ଦିନେ ଦେବତାମାନେ ଚିନ୍ତା କଲେ ଭଗବାନ ଶଙ୍କର କେମିତି ଅଛନ୍ତି ଦେଖିବାକୁ ଯିବା ପାଇଁ। ତା ଭିତରେ ଇନ୍ଦ୍ର ପୁରୋଧା ହେଲେ, ସବୁ ଦେବତାମାନେ ଦେଖିବା ପାଇଁ ଗଲେ। ଯେତେବେଳେ ଦେଖିବା ପାଇଁ ଯାଉଛନ୍ତି, ବାଟରେ ସେମାନେ କ'ଣ କଲେ ନା ମନେ ମନେ ଭାବି ଭାବିକି ଯାଉଛନ୍ତି ଯେ କେତେ ଅଛି ଧନ ସମ୍ପତ୍ତି, କ'ଣ ଆମର ସ୍ୱର୍ଗଠାରୁ ଅଧିକ, କେତେ ଖୁସିରେ ଅଛନ୍ତି, ଘର ଦ୍ୱାର ତ ନାହିଁ କୈଳାସରେ, କେମିତି ଅଛନ୍ତି? ଭଗବାନ ଦେବଦେବ ମହାଦେବ ଜାଣିପାରିଲେ, ଓହୋ, ଇନ୍ଦ୍ର ମୋତେ ନିଚା ଦେଖିବାକୁ ଆସୁଛି। ଭଗବାନ ଗୋଟେ ବୁଢ଼ା ରୂପ ଧରିକିରି ସେଇ ଯେଉଁପଟେ ଯାଉଛନ୍ତି ବା ଶିବଙ୍କ ଦୁଆର ମୁହଁ ପାଖରେ ବସିଲେ। ଇନ୍ଦ୍ର ଯାଇ ପଚାରିଲେ, ହେଇ ତୁମେ କିଏ? ଆମେ ଆସିଛୁ ଦେଖିବା ପାଇଁ ଯେ ଶଙ୍କରଙ୍କୁ ଆଉ ଗିରିଜାଙ୍କୁ ବା ମା ପାର୍ବତୀଙ୍କୁ, ଆମେ ଉଭୟଙ୍କୁ ଦେଖା କରିବାକୁ ଆସୁଛୁ, ତୁମେ କିଏ ଜାଣିଛ? ମୁଁ ହେଉଛି ଦେବରାଜ ଇନ୍ଦ୍ର, ମୋତେ ବାଟ ଛାଡ଼। ସେ କିଛି ଟିକେ କହିଲେନି, କାରଣ ସେ ତ ଦେବଦେବ ମହାଦେବ। ଇନ୍ଦ୍ର ଟିକେ ରାଗିକିରି ତାଙ୍କର ବଜ୍ରରେ ପାହାରେ ପକାଇଲେ। ପାହାରେ ପକଉ ପକଉ ଭଗବାନ ଶିବଙ୍କର ବେକରେ ବାଜିଲା, ଯାହାଫଳରେ ସେଇ ଯେଉଁ ବେକରେ ବାହାରୁଥିବା ସାଙ୍ଗେ ସାଙ୍ଗେ ପାହାଡ଼ରୁ ଗୋଟିଏ ଅଗ୍ନି ପିଣ୍ଡ ଭଳିଆ ବାହାରିଲା, ଗୋଟିଏ ଲାଲ ଲାଲ ହେଇକିରି ଜ୍ୱଳନ୍ତ ଅଗ୍ନି ଭଳିଆ ଗୋଟିଏ ଜିନିଷଟିଏ ବାହାରିଲା। ସେ ପିଣ୍ଡକୁ ଧରିକିରି ଭଗବାନ ପୁରା କ୍ରୋଧିତ ହେଇଗଲେ। କ୍ରୋଧିତ ହେଲା ବେଳେ ତାଙ୍କୁ ବୁଝେଇଛନ୍ତି ଟିକେ ବୃହସ୍ପତି, ଗୁରୁ ବୃହସ୍ପତିଙ୍କ ପାଖରେ ଯାଇକି ଲୁଚିଲେ କିଏ ନା ଦେବରାଜ ଇନ୍ଦ୍ର। କହିଲେ, ଗୁରୁଦେବ, ମୁଁ ତ ଭୁଲ କରିଦେଲି, ମୁଁ ଜାଣିପାରିନଥିଲି ଇଏ ଶିବ ବୋଲି, ଇଏ ଛଦ୍ମବେଶରେ ଥିଲେ ବୋଲି, ତ ଏବେ କ'ଣ କରିବା? ଗୁରୁଦେବ ଯାଇ ବୁଝେଇଛନ୍ତି, ଶିବ ସନ୍ତୁଷ୍ଟ ହେଇଛନ୍ତି ଯେ ଯାହା ତ ହେଇଯିବାର ହେଇଯିବାର ହେଇଗଲାଣି। ସିଏ କ'ଣ କଲେ, ସେ ଅଗ୍ନିପିଣ୍ଡଟା ଧରି ରାସ୍ତାରେ ଗଲେ। ଯେତେବେଳେ ଯାଉଛନ୍ତି, ଗୋଟେ ସେ ଗଙ୍ଗା ନଦୀକି ପକେଇଦେଲେ ସେଇ ତାଙ୍କର ଧରିଥିବା ପିଣ୍ଡକୁ, ଯେଉଁ ଅଗ୍ନିପିଣ୍ଡକୁ ପକେଇଦେଲେ। ଯେତେବେଳେ ପକେଇଦେଲେ, ସେ ସମୟରେ କ'ଣ ହେଲା ନା ସମୁଦ୍ର ଦେବ ଦେଖିଲେ ଯେ ଇଏ ଗୋଟେ ଶିବଙ୍କର ତେଜଟା ପଡ଼ିଗଲା। ସେ ତାକୁ ଧରିବାକୁ ଗଲାବେଳେ ସେ ତେଜ ହୁତୁ ହୁତୁ ହେଇ ଜଳୁଥିଲା, ସେ ତାକୁ ଧରି ପକେଇଲେ। ଯେତେବେଳେ ଧରି ପକେଇଛନ୍ତି, ହଠାତ୍ ଗୋଟେ ଜୋର ଜୋରେ କୁଆଁ କୁଆଁ ରବ ଦେଇକିରି ଗୋଟେ ପିଲାଟିଏ ସିଏ ହେଇଗଲା। ଯେତେବେଳେ ଦେଖିଦେଲେ ବରୁଣ ଦେବ ଯେ ଗୋଟେ ପିଲାଟିଏ ହେଇଗଲା, ଇଏ ଜଳରୁ ଜାତ ହେଲା କିନ୍ତୁ ଚୁପ୍ ହେଉନି, ସିଏ ବ୍ରହ୍ମଦେବଙ୍କୁ ଡାକିଲେ। ବ୍ରହ୍ମଦେବ ଆସି ପହଞ୍ଚିଲେ, କହିଲେ କ'ଣ ହେଲା? ନା ଇଏ ପିଲାଟି ଚୁପ୍ ହେଉନି, ଆପଣ ଆକୁ ଚୁପ୍ କରନ୍ତୁ। ବ୍ରହ୍ମଦେବ କହିଲେ, ଇଏ ତୁମେ ଚୁପ୍ ହେଇଯାଅ, ଶାନ୍ତ ହେଇଯାଅ, ତୁମେ ଯେହେତୁ ଜଳରୁ ଜାତ ହେଇଛ, ତୁମ ନାଁ ହେଉଛି ଜଳନ୍ଧର, ଆଉ ତୁମେ ଆଉ ଛୋଟ ହେଇକି ରହିବନି, ତୁମେ ସାଙ୍ଗେ ସାଙ୍ଗେ ଏକାଥରେ ଯୁବକ ହେଇଯାଅ, ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତୁମେ ରାଜା ହେଇଯିବ। ସାଙ୍ଗେ ସାଙ୍ଗେ ସେ ବଡ଼ ହେଇଗଲେ, ଜଳନ୍ଧର ରାଜା ହେଇଗଲେ। କହିଲେ, ମୁଁ ଯଦି ରାଜା ହେବି, ମୋ ପାଖରେ ମନ୍ତ୍ରୀ କିଏ ରହିବ? ନା ଯିଏ ଅସୁରମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ, ସିଏ ତୁମର ମନ୍ତ୍ରୀ ହେଇକି ରହିବେ। ସିଏ ତାଙ୍କର ମନ୍ତ୍ରୀ ହେଇକି ରହିଲେ। ଯେତେବେଳେ ମନ୍ତ୍ରୀ ହେଇକିରି ରହିଲେ, ଜଳନ୍ଧର ରାଜା ହେଇଗଲେ, ସେଇ ସମୟରେ ଶୁକ୍ରାଚାର୍ଯ୍ୟ ଯାଇ କାଳନେମିକର ଏଇ ବୃନ୍ଦାବତୀ ନାମକ ଝିଅକୁ ଆଣି ବିବାହ କରେଇଦେଲେ ଜଳନ୍ଧର ସହିତ। ଜଳନ୍ଧର ଯେତେବେଳେ ବିବାହ କରିସାରିଲେ, ଇଏ ବୃନ୍ଦାବତୀର ଏତେ ସତୀତ୍ୱ ଥିଲା, ଏତେ ପତିବ୍ରତା ଥିଲା ଯେ ଜଳନ୍ଧରର ପାୱାର ଆଉ ଟିକେ ବଢ଼ି ଚାଲିଲା। ଯେତିକି ପାୱାର ଥିଲା, ସେ ପାୱାରକୁ ଆହୁରି ବଢ଼େଇ ଚାଲିଲେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ଦେଖିବ, ଜଳନ୍ଧର ହିଁ ତାର ପାୱାର ଦେଖାଉଥିଲେ, ଏତେ ଶକ୍ତି ଥିଲା। ତେଣୁ ଯେତେବେଳେ ଧୀରେ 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 ସମୟ ଗଡ଼ି ଚାଲିଛି, ଜଳନ୍ଧର ବଡ଼ ପ୍ରାଦୁର୍ଭାବ ଦେଖେଇଛି। ଏ ସମୟରେ ବେଳେବେଳେ ଭଗବାନ ମଧ୍ୟ ଆଶୀର୍ବାଦ ଦେଇଥାନ୍ତି, ପୁଣି ସେ ଆଶୀର୍ବାଦଟା କେବେ କେବେ କାହା ପାଇଁ ପୁଣି ଅଭିଶାପ ପାଲଟିଯାଏ। ଇଏ ଜଳନ୍ଧର ଏମିତି ଆଗକୁ ଯାଉଛି, ସେ ସମୟର ଘଟଣା ହେଇଛି ଯେ ରାହୁ ଦିନେ ଚାଲି ଆସିଲା। ରାହୁଙ୍କୁ ଦେଖି ସାରିଲା ପରେ ଜଳନ୍ଧର ପଚାରିଲା, ଏମିତି ବେଶ କ'ଣ ପାଇଁ ତୁମର? କିଏ କ'ଣ ତୁମକୁ ହଇରାଣ କରିଛି କି ଜନ୍ମରୁ ଏମିତି? ଏଇ କଥାଟା ରାହୁ କହିଲେ, ଗୁରୁଦେବ ଜାଣିଛନ୍ତି, ଗୁରୁଦେବ ଭଲ ଭାବରେ ବୁଝେଇ ପାରିବେ। ତ ଶୁକ୍ରାଚାର୍ଯ୍ୟ ବୁଝେଇଦେଲେ, ଯେତେବେଳେ ଆମର ସମୁଦ୍ର ମନ୍ଥନ ହେଇଗଲା, ଇଏ ମନ୍ଥନରୁ ଯେଉଁ ବାହାରିଲା ଯାହା ଯାହା ଜିନିଷ, ଉଚ୍ଚୈଶ୍ରବା ଘୋଡ଼ା କୁହନ୍ତୁ, ଆମର ହାତୀ କୁହନ୍ତୁ, ରତ୍ନ କୁହନ୍ତୁ, କଳ୍ପବୃକ୍ଷ କୁହନ୍ତୁ, ଯାହା ଯାହା ବାହାରିଲା ଇଏ ସବୁ ଦେବତାମାନେ ନେଇଗଲେ, ଅସୁରଙ୍କୁ କିଛି ଦେଲେନି। ଶେଷରେ ବାହାରିଥିଲା ଅମୃତ। ଅମୃତ ବି ଖାଇଲା ବେଳେ ଭଗବାନ ବିଷ୍ଣୁ ଟିକେ ମୋହିନୀ ରୂପ ଧରି ଛଳନା କଲେ, ଆମକୁ ଦେଲେ ନାହିଁ। ଅସୁରମାନଙ୍କୁ ସୁରା ଦେଲେ, ଦେବତାମାନଙ୍କୁ ଅମୃତ ଦେଲେ। ଇ ରାହୁ ଟିକେ ବୁଦ୍ଧିଆ ଥିଲା ତ ଟିକେ ଯାଇ ଭିତରେ ବସିକି ଅମୃତ ଖାଇ ଦେଇଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ଜାଣିପାରି ଭଗବାନ ବିଷ୍ଣୁ ତାକୁ ସୁଦର୍ଶନ ଚକ୍ର ପକେଇକିରି କାଟି ଦେଇଛନ୍ତି। କିନ୍ତୁ ଇଏ ମରିପାରିଲା ନାହିଁ, ଯେହେତୁ ଇଏ ଅମୃତ ଖାଇଥିଲା। ଯେମିତି ଏତିକି କହିଦେଇ ସାରିଲେ, ଶୁଣି ସାରିଲେ, ପୁରା କ୍ରୋଧିତ ହେଇଗଲା ଜଳନ୍ଧର। କହିଲେ, ଆରେ ଇଏ କ'ଣ ଆମର? ମୋ ବାପା ଏବେ ଜଳନ୍ଧର, ଯେହେତୁ ମୁଁ ଜଳରେ ଯେକୌଣସି ଜିନିଷ ଥିବ, ସମୁଦ୍ରରୁ ଯେକୌଣସି ଜିନିଷ ମୋ ବାପା ଜିନିଷ ମୋର ଅଧିକାର ଅଛି, ଦେବତାମାନେ କାହିଁକି ନେଇଗଲେ? ଖବର କଲା ଦେବତାମାନଙ୍କୁ, କହିଲେ ମୋ ବାପାଙ୍କର ନେଇଥିବା ଜିନିଷକୁ ସବୁ ଫେରାଇ ଦିଅ। କିନ୍ତୁ ଦେବରାଜ ଇନ୍ଦ୍ର ଶୁଣିଲେ ନାହିଁ ତାଙ୍କ କଥା। ବାଧ୍ୟ ହେଇକିରି ଜଳନ୍ଧର ଯାଇକିରି ନିଜେ ପହଞ୍ଚିଲା, ଯୁଦ୍ଧ କଲା। ଯୁଦ୍ଧ କରିସାରିଲା ପରେ ଦେବତାମାନେ ଲୁଚିଲେ ଯାଇକିରି। ଜଳନ୍ଧର ଭୟରେ ଦେବତାମାନେ ଯାଇକିରି ଲୁଚିଲେ। ଲୁଚିକିରି ଭଗବାନଙ୍କୁ ଡାକିଲେ, କହିଲେ ପ୍ରଭୁ, ୟାର କେତେ ଶକ୍ତି, ଇଏ ଆମକୁ ଦେବତାମାନଙ୍କୁ ମାରିକିରି ଘଉଡ଼େଇ ଦେଉଛି। ଦେବତାମାନେ ଯାଇ ଲୁଚିଲେ ଏବଂ ଏ ଜଳନ୍ଧର ଯାଇକି ସ୍ୱର୍ଗରେ ରହିକିରି ସ୍ୱର୍ଗକୁ ଅକ୍ତିଆର କଲା। ତାପରେ ଆଗକୁ କେମିତି ବୃନ୍ଦାବତୀ ସିଏ ତୁଳସୀ ହେଇଛି, ଆମେ ନିଶ୍ଚିତ ତ ଜାଣିବା, ଆଜି ପାଇଁ ନୁହେଁ, ଆଗାମୀ ଭିଡ଼ିଓରେ ଦେଖିବା। କିନ୍ତୁ ଆଜି ପାଇଁ ଏତିକି। ଆପଣମାନଙ୍କୁ ଏତିକି ଅନୁରୋଧ, ଧର୍ମ କରୁଥାନ୍ତୁ, ଧର୍ମ ମାସରେ ଚାଲୁଥାନ୍ତୁ। ମୋର ଭିଡ଼ିଓ ଟିକେ ଟିକେ ସବସ୍କ୍ରାଇବ୍ କରିକିରି ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏଇ କାମନାର ସହିତ ରହୁଛି। ନମସ୍କାର। ଓଁ ନମୋ ଭଗବତେ ବାସୁଦେବାୟ।